କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚିନାମାଳି ପଶି ପଞ୍ଚାୟତର କେତାଙ୍ଗ ଗ୍ରାମର ସମରା ମୁଣ୍ଡାଙ୍କର ସଡ଼କ ଦୁର୍ଘଟଣାରେ ଦୁଃଖଦ ମୃତ୍ୟୁ ପରେ ଅନାଥ ହୋଇପଡ଼ିଥିଲେ ଦୁଇ କୁନି କୁନି ଶିଶୁ। ସୂଚନା ମୁତାବକ, ସମରା ମୁଣ୍ଡାଙ୍କର ସ୍ତ୍ରୀ ପୂର୍ବରୁ ଅନ୍ୟତ୍ର ପଳାଇଥିବାରୁ ବାପାଙ୍କ ମୃତ୍ୟୁ ପରେ ଦୁଇ ନାବାଳକ ଅସହାୟ ହୋଇପଡ଼ିଥିବାର ଖବର ଭରସା ପରିବାରକୁ ଦେଇଥିଲେ ଚିନାମାଳି ସରପଞ୍ଚ ଝୁମିତା ନାୟକ। ଖବର ପାଇ ଭରସା ପରିବାରର ରାଜ୍ୟ ସଭାପତି ପ୍ରତାପ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଦ୍ଧିକ୍ରିୟାର ସହଯୋଗ ନେଇ ଉପସ୍ଥିତ ହୋଇଥିଲେ ବାପନ କୁମାର ମହାନ୍ତ, ସ୍ନେହାଲତା ନାୟକ, ସୁମନ୍ତ କୁମାର ବାରିକ, ବୈଦ୍ୟନାଥ ନାୟକ। ଖବର ପାଇ ଭରସା ପରିବାରର ରାଜ୍ୟ ସଭାପତି ପ୍ରତାପ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଦ୍ଧିକ୍ରିୟାର ସହଯୋଗ ନେଇ ଉପସ୍ଥିତ ହୋଇଥିଲେ ବାପନ କୁମାର ମହାନ୍ତ, ସ୍ନେହାଲତା ନାୟକ, ସୁମନ୍ତ କୁମାର ବାରିକ, ବୈଦ୍ୟନାଥ ନାୟକ, ଭାରତ ଭୋଇ, ସରପଞ୍ଚ ଝୁମତି ନାୟକଙ୍କ ସହିତ ୱାର୍ଡ ସଭ୍ୟ ଫକୀର ନାୟକ, ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ ଉପସ୍ଥିତ ରହି ଉଭୟ ଅସହାୟ ନାବାଳକଙ୍କୁ ଶୁଦ୍ଧିକ୍ରିୟା ସହାୟତା ପ୍ରଦାନ କରିଥିଲେ। ଭରସା ପରିବାର ଏତାଦୃଶ ସେବା କାର୍ଯ୍ୟକୁ ଭରସା ପରିବାର ସାଧାରଣ ସମ୍ପାଦକ ବେଣୁଧର ମହାନ୍ତଙ୍କ ସହିତ ଜନସାଧାରଣ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।